ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚର୍ 247 ଓଡ଼ିଶାକୁ। ତ ସମସ୍ତ OAVS ଆଶାୟୀ ହେଲା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ତ କ'ଣ ରହିଛି ଅପଡ଼େଟ୍ ହେଲା, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଯେଉଁମାନେ ବି OAVS ଆଶାୟୀ ଅଛନ୍ତି, ତା ସହିତ TGT, OAVS, SSB, TGT, RHT, ଏବେ ଆପଣଙ୍କର ଓଷ୍ଟେଟ୍ ପରୀକ୍ଷା ଅଛି, OTET ପରୀକ୍ଷା ମଧ୍ୟ ହେବାକୁ, OTET ପରୀକ୍ଷା ସରିଲାଣି, ଖାଲି ରେଜଲ୍ଟ ବାହାରିବାର ଅଛି। କାଲି ଆପଣମାନଙ୍କ ପାଇଁ OTET result କେବେ ଆସିବ, ତାର ଗୋଟେ ଅପଡ଼େଟ୍ ନେଇକି ଆସୁଛି। ହେଲା, ତ ଓଷ୍ଟେଟ୍ ଏକ୍ଜାମ୍ ଆଗକୁ ହେବାର ଅଛି। ତ ସମସ୍ତେ ଆପଣଙ୍କ ପାଖରେ ଯଦି ଓଷ୍ଟେଟ୍ ନାହିଁ, ତାହେଲେ ଆପଣ କୌଣସି ଏକ୍ଜାମ୍ ଦେଇପାରିବେ, କିନ୍ତୁ ଏକ୍ଜାମ୍ରେ ଆପଣ କ'ଣ ସିଲେକ୍ସନ୍ ହେଇପାରିବେ ନାହିଁ। ତ ସେଥିପାଇଁ ଯେହେତୁ ଆଗକୁ ଓଷ୍ଟେଟ୍ ପରୀକ୍ଷା ହେବାକୁ ଯାଉଛି, ତ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ କିଛିଟା ଓଷ୍ଟେଟ୍ର ପକାଇ ଦେଇ ସାରିଛି। ହେଲା, ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲ୍କୁ ଯାଇକି ଭିଡ଼ିଓ ସେକ୍ସନକୁ ଯାଇକି ଆପଣମାନେ ଥରେ ଚେକ୍ କରିଦିଅନ୍ତୁ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କର ଅପଲୋଡ଼ ହେଇଛି। ଇଭେନ୍ ଯେଉଁମାନେ OAVS exam ବି ଦେବାକୁ ଚାହୁଁଛନ୍ତି, ଓଷ୍ଟେଟ୍ ତ ବାଧ୍ୟ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ CTET paper 2 pass କରିବାକୁ ପଡ଼ିବ। ହେଲା, ତ ଯେହେତୁ ଏବେ ଓଷ୍ଟେଟ୍ ଆଗକୁ ଆସିବାକୁ ଯାଉଛି, ତ ସମସ୍ତେ ଓଷ୍ଟେଟ୍ ପ୍ରିପେୟାର ହୁଅନ୍ତୁ। କିଛି କଷ୍ଟ ନାହିଁ ଓଷ୍ଟେଟ୍ ଆପଣଙ୍କର। ଯେହେତୁ UR ପାଇଁ ଆପଣଙ୍କର କେତେ ମାର୍କ ଜାଣିଛନ୍ତି ନା ନାହିଁ? 68 ମାର୍କ ଆଣିଲେ ପାସ୍ ଆପଣ। ହେଲା, ସେମିତି ଆମର SC ST ଭାଇ ଭଉଣୀମାନଙ୍କ ପାଇଁ 52.5, ଯେଉଁଟାକି 53 ଆରାଉଣ୍ଡ ଆମେ କହୁଛେ। ଯେଉଁଟା 75 90 ଥିଲା ପୂର୍ବରୁ, 75 90 ଥିଲା, ସେଇଟା କମିକି ତୁମର କ'ଣ ହେଇଛି ନା 53 ଆଉ 68 ହେଇଯାଇଛି। ହେଲା, ତ ଓଷ୍ଟେଟ୍ ପରୀକ୍ଷା ପାଇଁ ଭିଡ଼ିଓ ଅପଲୋଡ଼ ହେବ, ପ୍ରତ୍ୟେକ ଦିନ ଅପଲୋଡ଼ ହେବ। ଏବେ ବି ମୁଁ ଅପଲୋଡ଼ କରିଦେଇଛି ଓଡ଼ିଆ ଗ୍ରାମାର, ଯେଉଁମାନେ ବି ଦେଖିବେ ଶୁଦ୍ଧି ଅଶୁଦ୍ଧି। ହେଲା, ତ ସେଇଟା ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖନ୍ତୁ। ତ OAVSର ଅପଡ଼େଟ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏବେ ଜଣେଇବି। ତ OAVS ଆଶାୟୀ ଯେଉଁମାନେ ବି ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ଖୁସି ଖବର ଆସିଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, OAVS ତରଫରୁ। ତ କ'ଣ ରହିଛି ଦେଖନ୍ତୁ ସେଇ ନୋଟିସଟି, ଯେ ଆପଣମାନେ ସମସ୍ତେ ଜାଣିପାରିବେ। ତ ନୋଟିସରେ କୁହାଯାଇଛି ଆପଣଙ୍କୁ, ଆପଣଙ୍କର ଯେହେତୁ ପୋଷ୍ଟ ଆସିବାକୁ ଯାଉଛି ଆଗକୁ, ସମସ୍ତେ ଜାଣିଥିବେ ଆପଣଙ୍କର ପୋଷ୍ଟ OAVSର ଆସିବାକୁ ଯାଉଛି, ତ ପ୍ରିପାରେସନ୍ ସମସ୍ତେ କଣ୍ଟିନ୍ୟୁ ରଖନ୍ତୁ। ହେଲା, ତ ଆପଣଙ୍କର ଯେଉଁ ସର୍ଭିସ୍ କଣ୍ଡିସନରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, ତ ସେଇଟା ଆଶାୟୀମାନଙ୍କ ପାଇଁ ବାଧ୍ୟ ଖୁସି ଖବର। ତା ସହିତ ଯେଉଁମାନେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପାଇଁ, ମାନେ ନୂଆ ନୂଆ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କ ପାଇଁ ମଧ୍ୟ ସେଇଟା ଖୁସି ଖବର। ତ ସେଇ ଖୁସି ଖବରଟା ଯେତେବେଳେ ମୁଁ ଜାଣିଲି, ଆପଣମାନଙ୍କୁ ତ ନ ଜଣେଇକି ରହିହେବ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ କ'ଣ ଅଛି କ'ଣ ନାହିଁ, ସେଇଟା ଦେଖନ୍ତୁ ଏଇ ନୋଟିସ୍ ମାଧ୍ୟମରେ। ଏଇଟା ହେଲା ଆପଣଙ୍କର 30/7/2026, ମାନେ କାଲିର ଜଷ୍ଟ ନୋଟିସ୍। ହେଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ନମ୍ବର ପଡ଼ିଛି, ଲେଟର୍ ନମ୍ବର। ତ କାହାଠାରୁ ଆସିଛି? From Shri D.P. Mohapatra, OAS, Additional Secretary to Government। କାହା ପାଖକୁ ଆସିଛି ନା SPD OAVS Odisha, Bhubaneswar. ହେଲା, ତ ଏଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟରୁ ଆସିଛି। କାହା ପାଖକୁ ନା SPD OAVS ପାଖକୁ ଆସିଛି OAVSର। ହେଲା, ତ କ'ଣ ରହିଛି ଦେଖନ୍ତୁ, ସବଜେକ୍ଟରେ ସେ ଲେଖିଛନ୍ତି, ମୁଁ ପଢ଼ି ଦେଉଛି। Approve of relaxation of minimum mandatory service period stipulated in the agreement declaration executed by newly recruited principal and teachers of OAVS and OMAVS। ହେଲା, ତ ସେ କହିଲା କ'ଣ, ଆପଣମାନଙ୍କର ଯେଉଁ ସର୍ଭିସ୍ ପିରିୟଡ଼ ବା ଯେଉଁ ଆପଣଙ୍କର ମିନିମମ୍ ମେଣ୍ଡାଟୋରି ସର୍ଭିସ୍ ପିରିୟଡ଼ ଥିଲା ପୂର୍ବରୁ, ଯେଉଁଟା 2 ବର୍ଷ ଥିଲା। ହେଲା, 2 ବର୍ଷ ତୁମେ କ'ଣ କରିବ ନା ବାଧ୍ୟ ଏଗ୍ରିମେଣ୍ଟ କରିବ 2 ବର୍ଷ ପାଇଁ ଯେତେବେଳେ ତୁମେ ଆପଏଣ୍ଟମେଣ୍ଟ କରୁଛ। ତ ସେଥିରେ କିଛିଟା ତୁମର କ'ଣ ହେଇଛି ନା ପରିବର୍ତ୍ତନ ହେଇଛି। ଆଉ ସେ ପରିବର୍ତ୍ତନ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଏବେ ଜଣେଇବି, ଯେଉଁଟା ବୋଥ୍ OAVS ପାଇଁ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ। ହେଲା, ତ ଏଇ ଦୁଇଟି ପାଇଁ ସେ ନୋଟିସଟି ତାମାନେ ଜାରି କରାହେଇଛି। ତ କ'ଣ ସେଇଟା ଅଛି? ଦେଖନ୍ତୁ, in inviting a reference to your OSWS file number। ହେଲା, ତ ସେଥିରେ ତୁମର ଯେଉଁ ପଠା ହେଇଥିଲା, "I am directed to say the Government in School and Mass Education Department have been pleased to approve the proposal submitted by you," ହେଲା, vide the OSWAS file under reference for relaxation of minimum mandatory service period stipulated in the agreement declaration executed by newly recruited principal and teacher of Odisha Adarsha Vidyalaya and Odisha Mining Adarsha Vidyalaya from 2 years to 3 month. ତ ତୁମର ଯେଉଁ ସର୍ଭିସ୍ କଣ୍ଡିସନଟା ଥିଲା ବା ଏଗ୍ରିମେଣ୍ଟ ଯେଉଁ କରୁଥିଲ 2 ବର୍ଷ ପାଇଁ, ସେଇଟା କେତେ ମାସ ପାଇଁ କରାହେଇଛି? 2 ଇୟର୍ରୁ କମିକି କ'ଣ ହେଇଯାଇଛି ନା ସେଇଟା ଓନ୍ଲି 3 ମନ୍ଥ ପାଇଁ କରାହେଇଛି, ହେଲା। ତେବେ ତୁମେ ଯେତେବେଳେ ଚାକିରି କରିବା ପାଇଁ ଯିବ ଓଏଭିଏସ୍ରେ, ଆଗରୁ ଯେମିତି ତୁମକୁ ଏଗ୍ରିମେଣ୍ଟ କରିବାକୁ ପଡ଼ୁଥିଲା 2 ବର୍ଷ ପାଇଁ, ଟୋଟାଲ୍ 24 ମାସ ପାଇଁ ଏଗ୍ରିମେଣ୍ଟ କରିବାକୁ ପଡ଼ୁଥିଲା, ଏବେ ସେଇଟା କେତେ ହେଇଯାଇଛି? ଖସିକି 3 ମାସ ପାଇଁ ହେଇଯାଇଛି। ତ ସେଇଟା ହିଁ ଥିଲା ତୁମର ନୂଆ ଅପଡ଼େଟ୍। ତ ଏଇଟା ସମସ୍ତଙ୍କ ପାଇଁ, ଯେହେତୁ ଓଏଭିଏସ୍ରେ ଯେଉଁମାନେ ବି ଚାକିରି କରୁଛନ୍ତି, ଏବେ ନୂଆ ନୂଆ ଚାକିରି କରୁଛନ୍ତି ବା ଆଗକୁ ଯେଉଁ ଆଶାୟୀମାନେ ସବୁ ଚାକିରି କରିବେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର ହେଲା। ତ ଏଇଟା ହିଁ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତା ସହିତ ଯେଉଁମାନେ ବି ଓଏଭିଏସ୍ରେ ମାନେ କାମ କରିବା ପାଇଁ ଚାହୁଁଛନ୍ତି ବା ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ପ୍ରିପାରେସନ୍ଟାକୁ କ'ଣ କରନ୍ତୁ, ମାନେ ସ୍ପିଡ଼ ଅପ୍ କରନ୍ତୁ, କାହିଁକିନା କୌଣସି ସମୟରେ ବି ସରକାର ଆପଣମାନଙ୍କ ପାଇଁ ସବୁ ପୋଷ୍ଟ ଆଣିପାରେ, ହେଲା। ତ ଏଇଟା ହିଁ ଥିଲା ଅପଡ଼େଟ୍। ଠିକ୍ ଅଛି, ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ମୁଁ ଆଣିବି। କାଲି ବହୁତ ସାରା ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ତିନି ଚାରୋଟି କଲେଜରେ ଯେଉଁ ବାହାରିଛି, ମାନେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଓଷ୍ଟେଟ୍ର ମଧ୍ୟ କିଛି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, ହେଲା। ତ ଏଇଟା ହିଁ ଥିଲା ଅପଡ଼େଟ୍। ରଖୁଛି, ଜୟ ଜଗନ୍ନାଥ।